सरप्राइज भी देना चाहता हूं और प्राइज भी देना चाहता हूं। I want to produce this film in Hindi and I want to play the father.
କବି ଫ୍ଲେମ୍ ରୋଲ ଗୋଟେ ସାଇରୀଟେ ଲେଖୁଛନ୍ତି, ହେଲା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ପ୍ରତୀକ୍ଷାର ଅନ୍ତ ଘଟିଛି ମୋ ପାଇଁ, କାରଣ ମୁଁ କାଲି ପ୍ରତୀକ୍ଷା ଫିଲ୍ମ ଦେଖିକି ପଳେଇ ଆଇଛି।
ତ ଆମେ ଏଇନା ଭୁବନେଶ୍ୱର ଯାଉଛୁ ଦେଖିବାକୁ ପ୍ରତୀକ୍ଷା। ଆଜି ରବିବାର, ଆଜି ଦେଖିବି, କାଲି ତମ ପାଇଁ ଭିଡ଼ିଓ କରିବି। ତମ ଭାଇ ତମ ପାଇଁ ଆଣେ ଅଥେଣ୍ଟିକ୍ ଭିଡ଼ିଓ। ନ ଦେଖିକି ଜମା ସେ କିଛି ଆମର ଚ୍ୟାନେଲରେ ଜମା ରିଭ୍ୟୁ ହବନି। ରିଭ୍ୟୁ କ'ଣ ପୁରା ତାପରେ ଡିଟେଲରେ ତମକୁ ଏଇନା ବୁଝେଇବି।
ଡିଟେଲରେ ତମ ଭାଇ ତମକୁ ବୁଝେଇବ, ହେଲା। ପୁରା ରେଡି ହେଇକି ବସ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କର କର କର।
अबे जल्दी बोल, कल सुबह पनवेल निकलना है।
କର କରି ପକେଇଲ, ଲାଗିଗଲା। ପପୁ ପମ୍ ପମ୍ ମୋ ଭିଡ଼ିଓ ତମମାନେ ସବୁ ଦେଖିଥିବ, ଲକଡାଉନ ବେଳେ ଆସିଥିଲା। ଘରର ସବୁ ଯାକ କାମ କରେ ଗୋଟେ ବେକାରିଆ ପିଲା, କିନ୍ତୁ ତଥାପି ସେ ବେକାରିଆ। ଯା ଟିକେ ସଉଦା ନେଇଆ, ଯା ଟିକେ ତୋ ସାନ ଭଉଣୀ ବଡ଼ ଭାଇକୁ ଟିକେ ସ୍କୁଲରେ ଛାଡ଼ିଦେ, କାହାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେ। ଶଳା ଆମେ କ'ଣ ଇ ରିକ୍ସାରେ କରିକି ଏତେ ସବୁ କାମ କରିକି ବି ଆମେ ହେଲା ବେକାରିଆ। ଆଉ ଆମ ମନ ପଡ଼ୁନି।
କାମଚୋର।
କାମଚୋର, କାମଚୋର। ଆଉ ପୁଣି ଆଉ ତମକୁ ଦୁଃଖ କଥା କହିବି, ମାନେ ତମ ମାନେ ଆଖିରୁ ପାଣି ଖସିଯିବ। ଯା ଟିକେ ମଟର ସୁଇଚ୍ ମାରିଦେ, ଯା ଟିକେ ଅଳିଆ ଫୋପାଡ଼ି ଦେ। ଶଳା ସବୁ ମାନେ ଅଲ୍ ଇନ୍ ୱାନ୍ ହେଇକି ତୁ କ'ଣଟା କରୁଛୁ କି? ଖାଲି ତ ପଡ଼ିକି ରହୁଛୁ। ଆରେ ଆମେ କଣ ଉଦ୍ଧ? ଏଇ ଫିଲ୍ମଟା ପୁରା ମିଡିଲ କ୍ଲାସ୍ ଫ୍ୟାମିଲିର ଗୋଟେ ବେକାରିଆ ପିଲା ଉପରେ, ମୋ ଭଳିଆ, ତମ ଭଳିଆ। ଆରେ ନା ନା, ଖରାପ କାଇଁ କହୁଛ? ତମେ ବେକାରିଆ ନ ହେଇଥିଲେ ଏଇ ଟାଇମ୍ରେ ବସିକି ଏଇ ଭିଡ଼ିଓଟା ଦେଖିଥାନ୍ତ ନା? ହଁ, ଜଣେ ଜଣେ କିଏ କାମ କରୁଥିବେ, କିନ୍ତୁ ମୁଁ ଯେତିକି ଜାଣିବା ଭିତରେ ମୋ ଅଡ଼ିଏନ୍ସ ଅଧେ ବେକାରିଆ। ତମେ ବେକାରିଆ ମାନେ ପୁରା ବେକାରିଆ ନୁହଁ ମ, ତମେ ତ ଖାଲି ଖରାପ ଭାବିଲ। ମାନେ ତମେ ଯେମିତି ପାଠ ପଢୁଛ, ସରି, ପାଠ ପଢ଼ି ଆକ୍ଟିଂ କରୁଛ ବାପା ମାଆଙ୍କ ଆଗରେ, ଆଉ କଲେଜ ଯାଇକି ଟୋକି ଲୁଙ୍ଗ ରହୁଛ ନା, ସେଇଟା ପୁରା ସିନସିୟରଲି। ମାନେ ତମେ ଆଗରୁ ଗୋଟେ ଟୋକି ବଞ୍ଚିକି ଯାଇପାରିବ ଭାଇ, କଣ ମାଲଟା ହେଇଯିବେ। ଉଫ୍, ମାନେ ଦେଖିଲେ ତମର ଦେହ କ'ଣ ହେଇଯାଏ। କାରଣ ମୁଁ ତମ କଥା କହିପାରୁଛି, କାରଣ ସେଇ ଜାଗାରେ ଦିନେ ମୁଁ ବି ଥିଲି। ମାନେ ମିଡିଲ କ୍ଲାସ୍ ପିଲା ଯେମିତି ଆମମାନଙ୍କ ମନରେ ଅଛି, ଯଦି ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଗଲା ନା, ଓ ସବୁ ଆମର, ଆବେ ଦୁନିଆ ପାଦ ତଳେ ଏବେ। ଆବେ ଶଳା ଆଜି ଚାକିରି ପାଇବୁ, କାଲି ସକାଳେ ଝିଅମାନେ ଏମିତି ଲାଇନ୍ ଲଗେଇବେ, ଆମେ କହିବୁ ନା ବେ ରିଜେକ୍ଟେଡ୍। ମାନେ ଆମ ଚାକିରି ଅନୁସାରେ ମାନେ ଆମର କ'ଣ ଔକାତ ସେଟ୍ ହୁଏ, କ'ଣ ସେଟ୍ ହୁଏ?
ଔକାତ।
ଔକାତ। ସମସ୍ତଙ୍କ ଦୁଃଖ ସେମ୍।
ହଁ, ମୋର ବି ସେମ୍। ମୋର ତ ପୁରା ଏଇନା ଜୀବନରେ ସେୟା ଚାଲିଛି।
ସେୟା ଚାଲିଛି। ଏଇ ତୋ ଜୀବନରେ କ'ଣ ଚାଲିଛି?
ତିନି ଜୀବନରେ କିଛି ନାହିଁ।
ତୋ ଆବାଜ ଆସୁ, କିଛି ଅସୁବିଧା ନାହିଁ।
ନା, ଚିନୁ ଜୀବନ।
ପିଲା ଡରୁଛନ୍ତି। ଆଉ ଗୋଟେ ଦେଖ, ମିଡିଲ କ୍ଲାସ୍ ପିଲା ମନରେ ଗୋଟେ ଡର ଥାଏ, ମାନେ ଲୋକ କାଳେ ଜଜ୍ କରିଦେବେ କି ତ। ବାଳ କିଛି ଫରକ ପଡୁନି ଦୁନିଆ।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ମାନେ ମିଡିଲ କ୍ଲାସ୍ ଫ୍ୟାମିଲିର ସୁଖ ହିଁ ହେଉଛି ଗଭର୍ଣ୍ଣମେଣ୍ଟ। ପ୍ରତିଜ୍ଞା ଫିଲ୍ମର ଷ୍ଟୋରି ଲାଇନ୍ ପୁରା ଆରି ଉପରେ ବେଷ୍ଟ। ମୁଁ ଯୋଉ ଯାଇଥିଲି ଫିଲ୍ମ ଦେଖିବାକୁ, ସେଥିରୁ ତମ ପାଇଁ ଟିକେ ଚୋରି କରିକି ଆଣିଛି, ଦେଖୁନ।
ଆଜି ପରା ତୋର ଇଣ୍ଟରଭ୍ୟୁ ଥିଲା, କଣ ହେଲା? କଣ ହବ, ସବୁଆଡ଼େ ସେ ପଇସା ଆଉ ଲବି ଆଉ।
ଦେଖିଲ ତ, ଗଭର୍ଣ୍ଣମେଣ୍ଟ ଚାକିରି ଖୋଜା ଖୋଜି କିଛି ମିଳିଲାନି, ହାତରେ କ'ଣ ଠେଙ୍ଗା।
साले कुत्तों की जिंदगी।
ଆଉ ପୁରା ଫିଲ୍ମଟାରେ ତମେ ଯେତିକି ହସିବ ସେତିକି କାନ୍ଦିବ। ମାନେ ଗୋଟେ ଘରେ ବାପା ପୁଅକୁ କ'ଣ କୁହେ, ପୁଅ ବାପାକୁ କ'ଣ କହେ, ମାନେ ପୁରା ତମେ ମାନେ ତମର ଦିନ ବନିଯିବ। କିନ୍ତୁ ଯେତିକି ହସିବ ସେତିକି କାନ୍ଦିଲା ଟାଇମଟା ତମକୁ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗିବ, କିନ୍ତୁ ସେଥିରେ ଶିକ୍ଷା ଜିନିଷ ଅଛି। ଆଖି ନାକ ବନ୍ଦ କରି ବସିବନି, ହେଲା। ସେଥିରେ ବହୁତ ବଢ଼ିଆ ମେସେଜଟା ଅଛି, ବୁଝିଲ? ମାନେ ଯେମିତି ବାପାର ମୂଲ୍ୟ ପୁଅମାନେ ବଞ୍ଚିଲା ଟାଇମ୍ରେ ବାପା ବୁଝିପାରନ୍ତିନି, ଗଲା ପରେ ବୁଝିପାରନ୍ତି। ମାନେ ସେଇ ଜିନିଷଟା ଉପରେ ପୁରା ଫିଲ୍ମଟା ଆଉ ମାନେ ବଢ଼ିଆ ଲାଗିବ, ବଢ଼ିଆ ସୋସିଆଲ ମେସେଜ ବି ଅଛି। ମୋ ପାଟି ଟିକେ ଲାଗୁଛି, ମୁଁ ଭଲ କଥା କୁହେନି ନା, ବେଳେବେଳେ କହିଲାଠୁ ପାଟି ଲାଗୁଛି।
ଆମର ଆଜି ଲଞ୍ଚ ଯିବାର ଥିଲା, ଫୋନଟା କିଏ ଉଠେଇଲାନି? ମୁଁ ତମ ସକାଳୁ ଫୋନ କରିବି, ତମ ଫୋନ ସୁଇଚ୍ ଅଫ୍ ରହିବ, ତମ ଫୋନ ଉଠେଇବନି, ତାପରେ ତମେ ମତେ ହିଁ ବ୍ଲେମ୍ କରିବ।
ବାह ବାହ ବାହ ବାହ, ତମେ ଝିଅ ନୁହଁ, ଦେବୀ ସଦୃଶ। ଏମିତିଆ ଝିଅ ଅଛନ୍ତି ନା? ପୁଣି ଏଇ ସୁଟିଂ କୋଉଠି ହେଇଛି? ଭୁବନେଶ୍ୱରରେ। ଭୁଲି ଯାଅ, ସରି ସରି, ଭାଷା କହିଦେଲି। କେ କେ ଶୁଭିଲା ନା, ଭାଷା କହିଥିଲି, ଭାଷା। ଏମିତିଆ ଝିଅ ନାହାନ୍ତି ରେ, ବହୁତ କମ୍ ଅଛନ୍ତି। ଗର୍ଲଫ୍ରେଣ୍ଡସ୍ ମାନଙ୍କ ପାଇଁ କବି ଫ୍ଲେମ୍ ରୋଲ ଗୋଟେ ସାଇରୀଟେ ଲେଖୁଛନ୍ତି, ହେଲା? ଭଲ ଲାଗିଲେ ଖାଲି ଟିକେ ବାବା କହିଦବ। ରାସ୍ତାରେ ଜଳେ ଷ୍ଟ୍ରିଟ୍ ଲାଇଟ୍, ପବନରେ ଉଡ଼େ କାଇଟି। ରାସ୍ତାରେ ଜଳେ ଷ୍ଟ୍ରିଟ୍ ଲାଇଟ୍, ପବନରେ ଉଡ଼େ କାଇଟି। ଏମିତିଆ ଗର୍ଲଫ୍ରେଣ୍ଡ ଓଡ଼ିଶାରେ କ'ଣ, ପୃଥିବୀରେ ବି ମିଳିବା ପାଇଁ ତମକୁ କରିବାକୁ ପଡ଼ିବ କେବଳ ଫାଇଟି, ଫାଇଟି, ଫାଇଟି।
ये तो होगा।
ସଂଘର୍ଷ, ସଂଘର୍ଷ କଲେ ଯାଇକି ଏମିତିଆ ଗର୍ଲଫ୍ରେଣ୍ଡ ମିଳିବ। ତମର ଯଦି ଭାଗ୍ୟ ତେଜ ଥିବ ନା, ଏମିତିଆ ଗର୍ଲଫ୍ରେଣ୍ଡ ମିଳିବ, ନହେଲେ ତ ତମେ ସେମିତି ସିଙ୍ଗଲ ରହିବ ମୋ ଭଳିଆ।
ठीक है, ठीक है, समझ गया।
ଓ କି ଦୁଃଖ! ଗୀତ ବି ନିଜେ ବୋଲିବାକୁ ପଡୁଛି। କିଏ ଶୁଣ, ଗୀତ ଯଦି ନିଜେ ନ ବୋଲିବି, କିଏ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ପକେଇବ? ନିଜେ ବୋଲିଦେଲି ଆଉ ହେଲା। ତ ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ପ୍ରତୀକ୍ଷା ଫିଲ୍ମଟି ବଢ଼ିଆ ହେଇଛି, ଆଉ ସବୁ ମୁଁ କହିବିନି, ତମେ ନିଜେ ଯାଇକି ଟିକେ ହଲ୍ରେ ଦେଖ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବା ଦାୟିତ୍ୱ ତମ। ଚଷମା ପଡ଼ିଗଲା, ଭାଙ୍ଗିନି କିନ୍ତୁ। ଆରେ ମଜବୁତ ଚଷମା। ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବା ଦାୟିତ୍ୱ ତମର। ଚଷମା ଭାଙ୍ଗିନି ତ, ବହୁତ ଟଙ୍କା ପଇସା ଯାଇ। ହଉ, ତମେ ଲାଇକ୍ କର, ସେୟାର କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ପକାଅ। ଆଉ କ'ଣ, ଆଉ ପ୍ରତୀକ୍ଷା ଯାଇକି ଦେଖିବ। ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଆଉ କ'ଣ?
ବ୍ଲଗ ଚ୍ୟାନେଲ ଭାଇ, ବ୍ଲଗ।
ହଁ, ବ୍ଲଗ କଥା ଭୁଲିଗଲି। ଆଜି ବ୍ଲଗ ଅପଲୋଡ଼ କରିଛି, ଡିସ୍କ୍ରିପସନରେ ଲିଙ୍କ୍ ଦେଇଛି, ଯାଇକି ମୋ ବ୍ଲଗ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ଓହ, ମୋ ଦେହ କ'ଣ ହେଇଗଲାଣି, ଗରମ ହେଲାଣି। ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ଭଲ ଲାଗିଲେ ଖାଲି ଟିକେ ବାବା କହିଦବ। ଲାଷ୍ଟାରେ ଲାଷ୍ଟାରେ ହେଇଗଲା, ଲାଷ୍ଟାରେ ଜଳେ। ଆଉ ଏଇଟା ବନ୍ଦ କରିଦେ ଆଉ ଥରେ। ମାମା, ତ ପାଟି ଶୁଭୁଛି ର। ଦେଖ, ମୁଁ କାଲି ପ୍ରତୀକ୍ଷା ଫିଲ୍ମ ଦେଖିକି ପଳେଇ ଆଇଛି। ତାପରେ ସେ ଭିଡ଼ିଓଟା ଚଲେଇଦବା।
ହଁ।
ଏ ରୁହ ବେ।
ମୁଁ କିଛି କରିନି ଏଇଠୁ ବା।
କାଟିଦେ ଏଇଟା, କାଟିଦେ, ଏଇଟା କାଟିଦେ। ମଜା ମଜାରେ ଗୋଟେ କ'ଣ ସେ କହିଦଉଛି।
ମଜା ମଜା ସେ କୋଉଠି କହୁଛି?
କନଷ୍ଟ୍ରକ୍ସନ ଭଙ୍ଗ ହଉଛି, କନଷ୍ଟ୍ରକ୍ସନ ଭଙ୍ଗ ହଉଛି।
ମୋ ଡ୍ୟାନ୍ସ ଭଙ୍ଗ ହଉଛି ଆଉ।
ତୁ ବନ୍ଦ କରିଦେ।